ଶଳା ରକିର ରାସ୍ତା ବନ୍ଦ କରିଛି।
Everything is
ଏବେ ଶଳା ରକିର ରାସ୍ତା ବନ୍ଦ କରିଛନ୍ତି।
କମଣି ବେବି, ମୁଁ ବୟଫ୍ରେଣ୍ଡ ତୋର ହେବି ମୁଁ ଗୁଡୁ ଗୁଡୁ। ଆଜି ତ ଭଣ୍ଡା ଦିଟା ନେବି ଆଉ ମାଇକିନା ମୋର ରାନ୍ଧି ଆଉ। ମୋ ଭଣ୍ଡା କିଛି ଦେଖାଯାଉନି, କୁଆଡ଼େ ଗଲା ଭଣ୍ଡା? ମୋ ଜିଟି ପିଟି ମୁତି ଦେଲା ନା କଣ? ରକ୍ତ! ହେ ଭଗବାନ, ଏ କଣ ରକ୍ତ? ରକ୍ତ! ଯାଉଛି ପୋଲିସକି ଫୋନ କରିବି। Police number, police number. Hello. ଆସନ୍ତୁ ସାର୍। ସାର୍, ଏପଟେ ସାର୍। ସାର୍, ଏପଟେ ସାର୍।
କ'ଣ ହେଇଛି? କ'ଣ ହେଇଛି?
ସାର୍।
ଓ ମାଇ ଗଡ୍! ନଟିଆ। ସାର୍। ଆଟାଚ ତଳକୁ ଆଣ। ସାର୍। କନେଷ୍ଟବଳ। ସାର୍। ଗ୍ଲୋଭସଟା ଦେଲ। ଓ ଗଡ୍! ଠିକ ଅଛି, ତମେ ଏବେ ଆସିପାର। ଆଉ ଦରକାର ପଡ଼ିଲେ ତମ ପୋଲିସ ଷ୍ଟେସନ ଡାକିପାରୁ।
ଆଜ୍ଞା ସାର୍।
ଏଇଟା କ'ଣ ନଟିଆ?
କୁମାର, ଏମଜିସି ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଯେ କି ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଏଠାରେ ଘଟିଛି। ରାତି ଅଧରେ ଲୋକଟିକୁ ମାରି ଏକ ସୁଟକେସ୍ ଭିତରେ ରଖି ଜଙ୍ଗଲ ଏକ ଗଛ ଉପରେ ରଖାଯାଇଛି ଏବଂ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। ଆମେ ସିଧାସଳଖ ଯିବା, ଆମର ଲୋକାଲ ପୋଲିସ ଷ୍ଟେସନର ଅଫିସର ଏଠାରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ତାଙ୍କ ହାତରେ ଏକ ହତ୍ୟାକାରୀର ଲେଟର ରହିଛି ଏବଂ ହତ୍ୟାକାରୀ ସେ ଲେଟର ଉପରେ କ'ଣ ଲେଖିଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଆମର ଇନ୍ସପେକ୍ଟର ସାର୍ଙ୍କ ଠାରୁ।
ଖୁନି ଜଣକ ଏ ଲେଟର ଛାଡ଼ି ଦେଇଯାଇଛି। It's clear a case of accident. ସ୍ପଷ୍ଟ ହେଉଛି ଯେ ଖୁନି ଜଣକ ଆମ ପୋଲିସ ଡିପାର୍ଟମେଣ୍ଟକୁ ଓପନ ଚ୍ୟାଲେଞ୍ଜ କରୁଛି। ଓ Mister Psycho, I accept your challenge. ମୁଁ ତତେ ଖୁବ୍ ଶୀଘ୍ର ମୋ ରିମାଣ୍ଡରେ ନେବି। Just wait and watch.
ଯେମିତିକି ଆପଣମାନେ ଦେଖିଲେ, ଏଠି ଆଉ ଗୋଟାଏ ଯୁଦ୍ଧ ଆରମ୍ଭ ହେଇଯାଇଛି ପୋଲିସ ଆଉ ହତ୍ୟାକାରୀ ମଧ୍ୟରେ। କିଏ ଜିତିବ, କିଏ ହାରିବ, ସେ କଥା ସମୟ କହିବ। ଏଭଳି ତାଜା ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ୟାମେରାମ୍ୟାନ୍ ଲିପୁଙ୍କ ସହ news reporter Manoj Kumar, MGC news channel.
ଆରେ ହଁ ସାଙ୍ଗ, କହ।
ହ୍ୟାଲୋ ସାଙ୍ଗ ବୀରେନ।
ହଁ।
ଆରେ, ରକିର ମର୍ଡର କିଏ କଲା?
ଆରେ ଛାଡ଼ ସେ କଥା, ସେ ତ ବାହାରେ ସଦାବେଳେ ଗୁଣ୍ଡାଗର୍ଦି କରେ, ତାର ହଜାର ଶତ୍ରୁ ଅଛନ୍ତି।
ମୁଁ ତ ନ୍ୟୁଜ୍ ଦେଖି ପୁରା ଡରି ଯାଇଛି।
ଆରେ ତୁ ଏବେ ଟେନସନ ନେ ନା, ଏବେ ଯା ଶୋଇପଡ଼େ, କାଲି ସକାଳେ ଦେଖା ହେଲେ କଥା ହେବା। ଓକେ, ମୁଁ ରଖୁଛି, ବାଏ, ଗୁଡ୍ ନାଇଟ୍।
ମୁଁ ମନୋଜ କୁମାର, ଏମଜିସି ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 24 ଘଣ୍ଟା ନ ପୂରୁଣୁ ଆଉ ଗୋଟାଏ ମର୍ଡର, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଡିପାର୍ଟମେଣ୍ଟର ଏଠାରେ ଦେଖା ନାହିଁ। ସାଧାରଣ ଲୋକମାନଙ୍କ ପାଇଁ ଏ ସହର ଅସୁରକ୍ଷିତ ମନେ ହେଉଛି। କିଏ ସାଇକୋ? କାହିଁକି ସେ ଗୋଟାଏ ପରେ ଗୋଟାଏ ମର୍ଡର କରି ଚାଲିଛି? କିନ୍ତୁ ଏ ହତ୍ୟା ପଛରେ ତାହାର ରହସ୍ୟ କ'ଣ? ପୋଲିସ କାହିଁକି ଏହାର କିଛି ଖବର ପାଉନାହିଁ?
ସାର୍, ଗୋଟାଏ ପରେ ଗୋଟାଏ କ୍ରାଇମ୍ ହେଇ ଚାଲୁଛି, କିନ୍ତୁ ଆମ ପୋଲିସ ଡିପାର୍ଟମେଣ୍ଟ ତାର କିଛି ବି ଖୋଜ ଖବର ପାଉନି। ତାର କିଛି ଗୋଟେ ତଦନ୍ତ କରିବାକୁ ପଡ଼ିବ। ୟେସ୍, ତଦନ୍ତ କରିବାକୁ ପଡ଼ିବ। ୟେସ୍, ଯେମିତି ହେଲେ ବି ସେ କ୍ରିମିନାଲକୁ ଖୋଜି ବାହାର କରିବାକୁ ପଡ଼ିବ। ୟେସ୍। Oh my God! ଓ, ଇଏ ତ ମୋ ଭାଇ। ତାମାନେ ଏ ମର୍ଡର ସହିତ ମୋ ଭାଇର କିଛି ନା କିଛି କନେକ୍ସନ ଅଛି। ୟେସ୍, ଇଏ ତ ସେଇ ଲେଟର। ଓ ମିଷ୍ଟର ସାଇକୋ!
ଆରେ, ଏ ତ ମୋ ସାଙ୍ଗ ବୀରେନ। ସେଦିନ ରକି ମଲା, ଆଜି ବି ମୋ ସାଙ୍ଗ ବୀରେନକୁ ସେ ସାଇକୋ ମାରିଦେଲା। କାହିଁ ମତେ ଭଲ ଲାଗୁନି। ମୋ ପାଖକୁ ଆସିବନି ତ? ବିକି ମରିଗଲା, ବୀରେନ ବି ମରିଗଲା, ମତେ ବି ମାରିଦବ।
ରାଜା!
ବିକି ମରିଗଲା।
ରାଜା!
ମାରିଦବ।
ଆରେ ରାଜା!
ଭାଇ, ଭାଇ, ମତେ ବଞ୍ଚେଇ ଦେ ଭାଇ। କିଛି ହବନି ଭାଇ, ମତେ ବଞ୍ଚେଇ ଦେ ଭାଇ, ମତେ।
କିଛି ହବନି, ମୁଁ ଅଛି ନା, କିଛି ହବନି। ଆ, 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 କିଛି ହବନି। ବ, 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 ଏଠି ବ, ବ। କିଛି ହବନି, ମୁଁ ଅଛି। ଆରେ, ମୁଁ ଅଛି ନା, ଟେନସନ ନେନା।
ଭାଇ, ମତେ ମାରିଦବ ଭାଇ, ସେ ସାଇକୋ ମାରିଦବ ଭାଇ। ବୀରେନକୁ ମାରିଦେଲା, ଭିକୁ ମାରିଦେଲା, ମତେ ବି ମାରିଦବ ଭାଇ।
କଣ ହେଇଛି? କଣ ହେଇଛି କହ।
ଭାଇ, ମୋର ଗୋଟେ ବଡ ଭୁଲ ହେଇଯାଇଛି ଭାଇ। ମୁଁ ତମକୁ ସବୁ ସତ କଥା କହିଦେବାର ଥିଲା।
କି ଭୁଲ ହେଇଛି?
ଭାଇ, ସେଦିନ ଆମେ ପିକନିକରୁ ଫେରୁଥିଲୁ, ତାପରେ
ଢାଳ ଜଲ୍ଦି।
रुक ना यार।
ଆରେ ୟାର, ବେଗେ।
ପାଣି ଦେ ରେ।
ଆରେ, କଡ଼ା ପିଆ ପି, ପାଣି କଣ ହବ? Yes yes.
Yes.
Yes. ଆଉ ଢାଳେ।
रुक ना यार। ଏ ରକି, ଆରେ ତୁ ସେତିକି ପିଏ, ତୁ ଲଙ୍ଗ ଡ୍ରାଇଭ୍ କରି ଯିବୁ।
ଆରେ ଶୁଣ କଥା।
ଆରେ, ମୋର କିଛି ହବନି। ମୁଁ ଯେତେ ପିଇଲେ ବି ପୁରା ଭଲରେ ଗାଡ଼ି ଚଲେଇବି। I am okay. ଆରେ, ସିଗାରେଟଟା ଦେଲୁ।
ଦେ ସିଗାରେଟ।
ସିଗାରେଟ ଦେ।
ମାଚିସ୍।
ଆରେ ରୁକ।
ଦେ ଦେ। ଏ ଚାଲ ଯିବା।
ଚାଲ ଯିବା ରେ।
ଡେରି ହେଲାଣି।
ଆରେ ୟାର, ମନା କରୁଛି ଏତେ ପିଏନି।
କାଇଁ ଏତେ ପିଇଥିଲୁ? ଚାଲ।
ଏ ଚାଲ, ମଦ ପିଇବାର କାପାସିଟି ନାହିଁ, ମଦ ଗୁଡା ପିଇ। ଚାଲ ଭିତରେ ବସ। ଆରେ ଭିତରେ ବସ। ଏ ଚାଲ ଭିତରେ ବସ।
ହଁ, ତୁ ଯା ବାଟେ ବ, ଯା ବାଟେ ବ।
ଆରେ ତୁ ୟାର ବସ ରେ।
ଆରେ, ମୁଁ ଠିକ ଅଛି, ତୁ ଚାଲ ଚାଲ ବାବୁ।
ରକି, ତତେ ମନା କରୁଛି ବାରମ୍ବାର, ମଦ ପିଏ ନା, ପିଏ ନା, ହେଲେ କଣ ହେଲା? ସେ ଲୋକଟା ଏବେ ବଞ୍ଚିବ କି ମରିବ ଠିକ ନାହିଁ।
ଆରେ, ତୁ ଅନ୍ଧ ହେଇଛୁ ନା କଣ? ତୋତେ କଣ ରାସ୍ତା ଦେଖାନଥିଲା? ଏଥର କାଇଁ ଗାଡ଼ି ଚଲାଉଛୁ?
अरे छोड़ो यार, जो हो गया हो गया। ରକି ଜୀବନରେ ଏମିତି କେତେ କେସ୍ କରିଛି। ଦେଖିବା, ଯଦି ଯାଇଥିବ ଭଲ, ନହେଲେ ଦେଖିବା।
ତୁ କଣ କହିବାକୁ ଚାହୁଁଛୁ?
ଆରେ ସାଙ୍ଗ, don't worry, ଆମେ ଦୁହେଁ ଯାଇ ଦେଖି ଆସୁଛୁ।
ଏଟାକୁ ହତ୍ୟା କହି କେସ୍ଟାକୁ କ୍ଲୋଜ୍ କରିଦିଅନ୍ତୁ।
ଆରେ ମୂର୍ଖ, ମର୍ଡର କହିଲେ କେସ୍ଟା କ୍ଲୋଜ୍ ହୁଏନି, ଆସାମୀକୁ ଧରିବାକୁ ପଡ଼େ, ବୁଝିପାରିଲୁ?
ସାର୍, ଦୁର୍ଘଟଣା କହି କେସ୍ଟାକୁ କ୍ଲୋଜ୍ କରିଦିଅନ୍ତୁ।
ଗୁଡ୍, ଏବେ ଠିକ୍ କଥା କହିଲୁ।
ସାର୍, ଦୁର୍ଘଟଣା ବୋଲି ଆପଣ କେମିତି ଜାଣିଲେ?
ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଲୋକଟି ମଦ ପିଇ ସାଇକେଲ ଚଲାଉଥିଲା।
ସାର୍, ଆପଣଙ୍କ ବୁଦ୍ଧି କି ତ ମାନିବାକୁ ପଡ଼ିବ।
Okay.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ କୁମାର, ଏମଜିସି ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଟାଙ୍ଗି ସ୍ଥିତ ବାଇପାସ୍ ରାସ୍ତାରେ ଏକ ମର୍ଡର ହୋଇଛି। ବର୍ତ୍ତମାନ ଲାଶଟିକୁ ପୋଷ୍ଟମର୍ଟମ ପାଇଁ ମେଡିକାଲକୁ ନିଆଯାଇଛି। ଆମର ସ୍ଥାନୀୟ ଅଫିସର ଏଠାରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ କହିବେ ଏ ମର୍ଡର କେସ୍ ଉପରେ?
ମୁଁ ଆଉ କ'ଣ କହିବି? ତମେ ତ ମର୍ଡର କହିସାରିଲଣି, ତାକୁ ଫାଶୀ ମଧ୍ୟ ଦେଇଦିଅ। ତମ ଭଳି ରୋଡ ଛାପ ରିପୋର୍ଟର ମାନେ ଟିଆରପି ବଢ଼ାଇବା ପାଇଁ କିଛି ବି କରିପାରନ୍ତି। ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଲୋକଟି ମଦ ପିଇ ସାଇକେଲ ଚଲାଉଥିଲା, ଆଉ ମୋତେ ଯାହା ଲାଗୁଛି ସେ କୌଣସି ଏକ ଅନ୍ୟ ଗାଡ଼ିରେ ଧକ୍କା ହେଇ ତା ପ୍ରାଣ ହରାଇଛି। So simple, it's a clear case of accident.
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ହେଉଛି ଆମ ଦେଶର ଆଇନ କାନୁନ। 24 ଘଣ୍ଟା ଭିତରେ ଗୋଟେ ମର୍ଡର କେସ୍କୁ ଆକ୍ସିଡେଣ୍ଟ କେସ୍ କହି ଛପାଯାଉଛି। କିନ୍ତୁ ଆମର ସଂଘର୍ଷ ଏମିତି ଜାରି ରହିବ ପ୍ରଶାସନ ବିରୁଦ୍ଧରେ। କ୍ୟାମେରାମ୍ୟାନ୍ ଲିପୁଙ୍କ ସହ news reporter Manoj Kumar, MGC news channel.
Oh my God, ସେଦିନ ମୁଁ ଯେଉଁ ଷ୍ଟେଟମେଣ୍ଟଟା ଦେଇଥିଲି, ତାହେଲେ ସେ ସାଇକୋ ସେଇ ଷ୍ଟେଟମେଣ୍ଟଟା ନେଇ ୟୁଜ୍ କରୁଛି। It's a clear case of accident. Oh my God.
Sir, door lock ଅଛି।
ଭାଙ୍ଗିଦେ।
ସାର୍, ଆସନ୍ତୁ।
Oh my God. Tatia.
Sir.
Really, he is a very genius. ମୋତେ ଯାହା ଲାଗୁଛି, ସେ ମୋ ଭାଇକୁ ନିଶ୍ଚୟ ଗେଷ୍ଟ ହାଉସରେ ମାରିବ। ୟେସ୍।
ସାର୍, ଯଦି ସେ ଗେଷ୍ଟ ହାଉସକୁ ନ ଆସେ?
ସେ ଓପନ୍ ଚ୍ୟାଲେଞ୍ଜ କରୁଛି ମାନେ ସେ ନିଶ୍ଚୟ ଗେଷ୍ଟ ହାଉସକୁ ଆସିବ। ସେ ଯୋଉ ଟାଇପ୍ର କ୍ରାଇମ୍ କରି ଚାଲିଛି, ସେ ଏବେ ବି କିଛି କରିପାରିବ। ତା ପୂର୍ବରୁ ସେ ଗେଷ୍ଟ ହାଉସରେ ଆମକୁ ଯାଇ ଶୀଘ୍ର ପହଞ୍ଚିବାକୁ ପଡ଼ିବ। Come on, let's go. Hello, Mr. Psycho, Mr. Pavitra Mangraj, your game is over. Now, my turn. You are under arrest. ଦେଖ, ଯାହା କହିବୁ ସତ କହିବୁ, ସତ କହ। ଗୋଟାଏ ପରେ ଗୋଟାଏ କ୍ରାଇମ୍ କରିଚାଲିଛୁ କାହିଁକି? ଆଇନକୁ ହାତକୁ ନେଇ ତୁ ପାଉଛୁ କ'ଣ? ଦେଖ, ସତ କହ, ସତ କହ, ସେ ମର୍ଡର କାହିଁ କଲୁ? ଆବେ, ଆଇନକି ହାତକୁ କାହିଁ ନେଲୁ? ଆବେ, ସତ କହ।
କହୁଛି ସାର୍, ମୁଁ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଥାର୍ଡ଼ ଇୟର୍ ଚାଲିଥିଲା। ମୋ ଘରେ ମୋ ବାପାଙ୍କ ଛଡ଼ା ମୋର କେହି ନଥିଲେ। ମୋ ବାପା ହେଉଛନ୍ତି ମୋ ଦୁନିଆ। ସେଦିନ ମୋର ଦେହ ଖରାପ ଥିଲା ଆଉ ମୋ ବାପା ମୋ ଛାତି ଛାତି ସେଦିନ ବାପା, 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 ମୁଁ ଆଉ
ନାଇଁ ନାଇଁ, ସେମିତି କିଛି କରିବୁ ତୋର କିଛି ହବନି, କିଛି ହବନି, କିଛି ହବନି।
ମୋ ଛାତି କଣ ହେଇଯାଉଛି।
ହେ ପ୍ରଭୁ!
ଛାତି କଣ ହେଇଯାଉଛି ମୋର।
କିଛି ହବନି, କିଛି ହବନି। ଭଗବାନ ତତେ ଭଲ କରିଦେବେ, କିଛି ହବନି, ତୁ ବ୍ୟସ୍ତ ହନି।
ମୁଣ୍ଡ କଣ ହେଇଯାଉଛି ମୋର।
ହେ ପ୍ରଭୁ, ହେ ପ୍ରଭୁ, ମୋ ପୁଅ ଦେହ ଟିକେ ଭଲ କରିଦିଅ ପ୍ରଭୁ, ମୋ ପୁଅ ଦେହ ଟିକେ ଭଲ କରିଦିଅ।
ବାପା, ମୁଁ ଆଉ ବଞ୍ଚିବିନି ବାପା, ମୋ ଛାତି କଣ ହେଇଯାଉଛି ବାପା।
ତୁ ସେମିତି କିଛି କରନି, ମୁଁ ଯାଉଛି ତୋ ପାଇଁ ମେଡିସିନ ନେଇ ଆସିବି, ତୁ ଭଲ ହେଇଯିବୁ, ଭଗବାନ ତତେ ଭଲ କରିଦେବେ। ମୁଁ ସେଇଠି ଏଇ ସାଙ୍ଗେ ସାଙ୍ଗେ ଯାଇକି ତୋ ପାଇଁ ମେଡିସିନ ନେଇକି ଆସିବି।
ବାପା, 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 ତମେ ଛାଡ଼ି ଯାଅନି ବାପା, ମତେ ଛାଡ଼ି ଯାଅନି ବାପା, ବାପା, ବାପା। ଏତେ ସମୟ ହେଲାଣି, ବାପା ଅଥଚ ଘରକୁ ଫେରିଲେନି। କିଛି କିଛି ହେଇନି ତ ବାପାଙ୍କର? ନା, ମତେ ଯିବାକୁ ପଡ଼ିବ, ମତେ ବାପାଙ୍କ ପାଖକୁ ଯିବାକୁ ପଡ଼ିବ। ବାପା, ବାପା, କଣ ବାପା, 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 ବାପା!
Thanks ରାଜା, ତୋ ଭାଇ ମର୍ଡର କେସ୍ଟାକୁ ଆକ୍ସିଡେଣ୍ଟ କେସ୍ କହି କ୍ଲୋଜ କରିଥିବା ଆଜି ବହୁତ ଖୁସି ରାଜା।
ତାମାନେ ତମେ ଦି ଜଣ ସେ ନିରୀହ ଲୋକଟାକୁ ମାରି ଦେଇଛ?
ହଁ, ମୁଁ ମାରିନି, ଖାଲି ଟିକେ ମଦ ପିଆ ହେଇଛି।
ମର୍ଡର? ଆରେ, ରକି ଛଡ଼ା ମର୍ଡର ଆଉ କିଏ କରିପାରେ? ମୁଁ ତାକୁ ଛେଚି ଛେଚି ମାରିଛି। ଶଳାଟା ଅଧା ମରିଥିଲା, ତାକୁ ପୁରା ଫୁଲ କ୍ଲାସ୍।
ତମେ ଦି ଜଣ ଯାହା କଲ, ଏସବୁ କିଛି ଠିକ କଲନି।
ମୁଳୁ ମାଇଲେ ଯିବ ସରି।
ଦେବକ ସଙ୍ଗେ ଦୀପାବଳି।
ତାମାନେ ମୋ ବାପା ଆକ୍ସିଡେଣ୍ଟରେ ମରିନାହାନ୍ତି, ଏମାନେ ମୋ ବାପାଙ୍କୁ ମାରିଦେଇଛନ୍ତି। ଓ ମାଇ ଗଡ୍! ଛାଡ଼ିବିନି, କାହାକୁ ଛାଡ଼ିବିନି, ଗୋଟାଏ ଗୋଟାଏ କରି ସମସ୍ତଙ୍କୁ ମର୍ଡର କରିଦେବି।
Oh my God, really, I understand your feelings. But postmortem report ଅନୁସାରେ ଆପଣଙ୍କ ବାପା ତ ଡ୍ରିଙ୍କସ୍ କରିକି ଆକ୍ସିଡେଣ୍ଟରେ ମରିଥିଲେ।
ନାଇଁ ଭାଇ, ସେଦିନ ସେ ଡ୍ରିଙ୍କ କରିନଥିଲେ।
ଆଉ?
ଆରେ, ଶଳାଟା ବଞ୍ଚିଛି ରେ, ଶଳାଟା ବଞ୍ଚିଛି ବେ। ବୀରେନ, ମଦ ପିଆ, ମଦ ପିଆ।
ମୁଁ ତମ ପାଇଁ ବହୁତ ଦୁଃଖିତ, କିନ୍ତୁ ତମେ ଆଇନକୁ ହାତକୁ ନେବା କିଛି ଠିକ୍ ହେଲାନି।
କୋଉ ଆଇନ କଥା କହୁଛନ୍ତି ଆପଣ? ମୋ ବାପାଙ୍କର ମର୍ଡର କେସ୍କୁ ଆକ୍ସିଡେଣ୍ଟ ପ୍ରୁଭ୍ କରିଦେଲା। ଆପଣ ନିଜେ ଷ୍ଟେଟମେଣ୍ଟ ଦେଇଥିଲେ, "It's a clear case of accident." ଇଏ ଆଇନକୁ ମୁଁ ବିଶ୍ୱାସ କରିଥାନ୍ତି ଆଉ ଖୁନି ଆସାମୀ ଏମିତି ଫ୍ରିରେ ବୁଲିଥାନ୍ତେ ନା? ସେଥିପାଇଁ ମୁଁ ଆଇନ ନିଜ ହାତକୁ ନେଲି ଆଉ ସେମାନଙ୍କୁ ଉଚିତ ଶାସ୍ତି ଦେଲି।
ତମ ହିସାବ କୋର୍ଟରେ ହବ।